ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଅଫିସ ସହ ବାସସ୍ଥଳୀରେ ଚଢ଼ାଉ କରିଛି ଭିଜିଲାନ୍ସ। ନବରଙ୍ଗପୁର, ଭୁବନେଶ୍ୱର, ଭଦ୍ରକ ସମେତ 9ଟି ଜାଗାରେ ରେଡ୍ କରାଯାଇଛି। ଭୁବନେଶ୍ୱରର କାନନ ବିହାର ସ୍ଥିତ ଘର ଓ ଅଫିସରେ ଚଢ଼ାଉ ହୋଇଛି। ଦେଖନ୍ତୁ ଏ ଭିଡିଓକୁ, କେତେ ପରିମାଣର ଟଙ୍କା ଜବତ କରାଯାଇଛି। ଏପରିକି ଟଙ୍କା ଗୁଡ଼ିକର ପରିମାଣ ଏତେ ବେଶୀ ଯେ ହାତରେ ନ ଗଣା ହୋଇକି ମେସିନ୍ ସାହାଯ୍ୟରେ ଗଣା ଚାଲିଛି। କାନନ ବିହାର ଘରୁ ପ୍ରାୟ 2 କୋଟି 25 ଲକ୍ଷ ଟଙ୍କା ମିଳିଥିବା ସହିତ କିଛି ସୁନା ଗହଣା ଓ ସୁନା ବିସ୍କିଟ ମଧ୍ୟ ଜବତ ହୋଇଛି।
ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ DSP, additional SP ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛୁ। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାପରେ ଆମେ।
ସେପଟେ ନବରଙ୍ଗପୁରରୁ 77 ଲକ୍ଷ ନଗଦ ଟଙ୍କା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉପଜିଲ୍ଲାପାଳଙ୍କ ପାଖରେ ଏତେ ଗୁଡ଼ିଏ ଟଙ୍କା ଆସିଲା କେଉଁଠୁ? ଭଦ୍ରକ ଘରେ ଚଢ଼ାଉ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କେତେ ପରିମାଣର ଟଙ୍କା ମିଳିଛି ତାହା ସ୍ପଷ୍ଟ ହୋଇନାହିଁ। ଟଙ୍କାର ପରିମାଣ ଆଗକୁ ଆହୁରି ବଢ଼ିପାରେ ବୋଲି ଜଣାପଡ଼ିଛି।
ମୁଁ ତ ଏଇଠି ପାଖରେ ରହେ।
ତେଣୁ ଏ ତ ଘର ଏଠି ଯେଉଁ କଲୋନୀ ହେଇଛି, ଛାତକୁ ଛାତ ଲାଗିଛି, ତେଣୁ ତାକୁ ସେଇଟା ସୁବିଧା ହେଇଥିବ।
ମୁଁ ସକାଳେ ଦେଖିଲି ଏମିତି ଲୋକ ଆସିଥିଲେ। ମୁଁ ସେତିକି ସନ୍ଦେହ ହେଲା ଯେ ସମଥିଙ୍ଗ ରଙ୍ଗ ଗୋଟେ ହେଇଛି ଏଠି, ଆଉ କିଏ ବୋଧେ ଆସିଛନ୍ତି ଏସବୁ ରେଡ୍ ହେବା ପାଇଁ।
ଯଦି ଫୋପାଡ଼ିଥିବେ ସେ ତାଙ୍କ ଘରୁ, ତେଣୁ ନିଜକୁ ବଞ୍ଚେଇବା ପାଇଁ ଲୋକ କିଛି ନା କିଛି ଆକ୍ସନ୍ କରିବେ।
ମୁଁ ଦେଖିଲି ପ୍ରଥମେ ଯେଉଁ ଆସିଲେ, ସେ ଜଣେ ମୋଟରସାଇକେଲରେ ଭଦ୍ରଲୋକ ଆସିଲେ, ସିଏ ବୁଲାବୁଲି କରିକିରି ଗଲେ।
କେବଳ ସବ୍ କଲେକ୍ଟର ନୁହେଁ, ଆମେ ତ ପେପରରେ ଯାହା ପଢ଼ୁଛୁ।
ତାପରେ ଆଉ ଦୁଇ ତିନି ଜଣ ଆସିଲେ, ତାପରେ ଗାଡ଼ି ତିନି ଚାରି ଖଣ୍ଡ ଆସିଲେ।
ଆପଣ ତ ବେଶୀ ଜାଣିଛନ୍ତି ଆମମାନଙ୍କ ପାଖରୁ। ଆପଣମାନେ ତ ବେଶୀ ଯାଉଛୁ।
ସେତେବେଳେ ମୋର ସନ୍ଦେହ ହେଲା ଯେ ଆମ କଲୋନୀରେ କିଛି ଗୋଟେ ଅସୁବିଧା ହେଇଛି।
ସବୁଦିନ ପେପରରେ, ସବୁ ପେପରରେ ବାହାରୁଛି କରପସନ୍ ବିଷୟରେ।
ମୁଁ ଆଉ ଜାଣିନଥିଲି।
ଆଜି ଇଏ ଧରାହେଲା, କାଲି ସିଏ ଧରାଗଲା, କାଲି ସିଏ ଧରାଗଲା।
ତାପରେ ଯେତେବେଳେ ଘରେ ପଶିଲେ, ସେତେବେଳେ ମୁଁ ଜାଣିଲି ଏ ବୋଧେ ରେଡ୍ କରିବାକୁ ଆସିଛନ୍ତି, କାରଣ ତାଙ୍କର ଆଗରୁ ଏଭଳିଆ ଇତିହାସ ଅଛି ଯେଉଁଟାକି ଖରାପ, ଏବଂ ଆଗରୁ ଦୁଇଥର ସେ ଧରା ପଡ଼ିଥିଲେ।
କିନ୍ତୁ ମୁଁ ଦେଖିବି ନାହିଁ, ଦେଖିବି ନାହିଁ।
ଦୁଇଥର ଧରା ପଡ଼ିଲା ପରେ ସଚେତନ ହେଇଯିବା କଥା, ସାବଧାନ ହେଇଯିବା କଥା, ସେଇଟା ସେ ହେଇନଥିଲା। ଏବଂ ଶେଷ ଥର ଏଇ ଯେଉଁ କୋଟି କୋଟି ଟଙ୍କା ଗୋଟେ ଜଣ ଘରୁ ବାହାରିବା, ଆଉ ସେ ପୁଣି ଆମରି ଧନ, ସରକାରୀ ଧନ, ସେଇଟା ବାହାରିଥିବା କେତେ ଖରାପ କଥା। ଆମ କଲୋନୀ ଭିତରେ ଗୋଟେ ଏମିତି ହେଇଗଲା, ସେଇଟା ବେଶୀ ଖରାପ ଲାଗୁଛି ଆମକୁ।
ଦିନକୁ ଦିନ ସରକାରୀ ବାବୁଙ୍କର କଳାର ସାମ୍ରାଜ୍ୟର ରହସ୍ୟ ସାମ୍ନାକୁ ଆସୁଛି। ଆଗକୁ ଆଉ କେତେକ ସରକାରୀ ବାବୁଙ୍କ ଘରେ ରେଡ୍ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।